ଆଜି ସାରା ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ ତରଫରୁ। ଏଥିପ୍ରତି ଆପଣ କାଣା ଆପଣଙ୍କ ସୂଚନା ଦେବେ? ଲୋକମାନେ ବହୁତ ହଇରାଣ ହେଉଛନ୍, ଆପଣ ଗନ୍ତବ୍ୟ ସ୍ଥଳକେ ପହଞ୍ଚି ନ ପାରବାର, ଅନେକ ଗୁଡ଼ିଏ ବାଧା ବିଘ୍ନ ହେଉଛି। ସେ ପ୍ରତି ଆପଣ କ'ଣ କହିବେ? ସରକାର କାଣା ଜଣାବେ ଆପଣ?
ଦେଖୁନ୍, ଏଇଟା ଯେନ୍ ହେଇଛି ଦେଶ ପାଇଁ ଷ୍ଟ୍ରାଇକ୍, ଆଉ ଅଲରେଡ଼ି ପେଟ୍ରୋଲ ଆଉ ଡିଜେଲର ରେଟ୍ ଯେନ୍ ବଢ଼ି ଚାଲିଛି, ସେଥିପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ସେ ରେଟ୍ଟା କମିବା ପାଇଁ ସରକାରକୁ ଜଣାଯାଉ।
ଆପଣ କେନ୍କି ବାହାରିଛନ୍ ଯିବାର୍ ଲାଗି?
ବଲାଙ୍ଗୀର।
ବଲାଙ୍ଗୀର ଯିବେ। କେତେ ଘଣ୍ଟା ଆସିଲେ କି ଠିଆ ହେଲେନ?
2-3 ଘଣ୍ଟା ଠିଆ ହେଲି।
ଖାଇବାର ପିଇବା କିଛି ଅସୁବିଧା ହେଉଛି ଏ ଜାଗାରେ?
ହଁ, ବର୍ତ୍ତମାନ ବହୁତ ଅସୁବିଧା ଚାଲିଛି। ଷ୍ଟେସନ ସାମ୍ନାରେ କୌଣସି ହୋଟେଲ ଖୋଲି ନାହିଁ କି କ୍ୟାଣ୍ଟିନ୍ ମଧ୍ୟ ଖୋଲି, ସେଠି ବି ବହୁତ ଭିଡ଼ ଚାଲିଛି।
ବନ୍ଦ ଡାକରାର ପ୍ରଭାବଟା ବରଗଡ଼ ଜିଲ୍ଲାରେ ପଡ଼ିଛି ବୋଲି ଆପଣ ଭାବି ପାରୁଛନ୍?
ହଁ, ପଡ଼ିଛି ସାରା।
ଆଜି ସାରା ଭାରତବର୍ଷ ବନ୍ଦ ଡାକରା ଦେଇଛି AICC ତରଫରୁ। କଂଗ୍ରେସ ବନ୍ଦ ଡାକରା ଦେଇ ତାର ଦାବି ରଖିଛି ଯେ ପେଟ୍ରୋଲ ଦର ବୃଦ୍ଧି ଦାମରେ ବିଗତ 10 ବର୍ଷ ଧରି ଶାସନ କରିଛି, ଶାସନ କଲା ସତ୍ତ୍ୱେ ମଧ୍ୟ 84 ଟଙ୍କା 50 ପଇସା ପେଟ୍ରୋଲ ଦର ଅଛି। ସେ ପ୍ରତି ଆପଣ ଆଜି ଜନସାଧାରଣ ଭାବରେ ଲୋକମାନଙ୍କୁ କ'ଣ ସଚେତନ କରିବେ ଓ ସରକାର ପାଖରେ କ'ଣ ଦାବି ରଖିବେ ଯେ ଆଜି ବନ୍ଦ ଡାକରା ବରଗଡ଼ରେ କେତେ ପ୍ରଭାବ ପଡ଼ିଛି?
ଆଜି ବନ୍ଦ ପ୍ରଭାବରେ ତ ଆମର ପନିପରିବା ପରା, ଆମେ ଚାଷୀ ଲୋକ, ସବୁ ରହିଯାଇଛି। ଝୁଲେର ଅଛି, ବାଇଗଣ ଅଛି, ପୋଟଳ ଅଛି। ଆମେ ନାଇଁ ଜାନି ଆଗରୁ ଏ ସଡ଼ନ୍ ହେଇଯିବାର୍ ଲାଗି ଏହାନେ ଆମର ସବୁ ଜାମ୍ ଅଛି। ଆମେ କାଣା କର୍ମୁ? ଏହାନେ ନୂଆଖାଇ ଲାଗି ଆମର ବହୁତ ଅସୁବିଧା ହେଲା।
ବରଗଡ଼ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି ବୋଲି ଆପଣ ମନେ ଭାବି ପାରୁଛନ୍ ବେଲ?
ହଁ, ବିଲକୁଲ। ସବୁ ପେଟ୍ରୋଲ ବନ୍ଦ ଅଛି। କେନ୍କି ନେଇକିରି ଦୁସରା ବଜାର ନହେଲେ ଗାଁ ଗହଳି ବିକମୁ ବୋଲୁଥିଲୁ, ସେଟା ବି ନାଇଁ ପାରବା।